ବିରାଜ ମୋ ପୁଅ, ମୋ ନିଜ ରକ୍ତର। ସେ ମୋତେ କେମିତି ଗାଳି ଦେଇପାରିଲା, କେମିତି ଅପମାନିତ କରିପାରିଲା, ସେଇଟା ବି ସେ ନାଚବାଲି ପାଇଁ। ମୁଁ ତ କେବେ ବି ଭାବିନଥିଲି ଜମିଦାର ବାବୁ, ସେ ଦି କଉଡ଼ି ନାଚବାଲି ପାଇଁ ତା ମାକୁ ଏମିତି କହିବ, ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆମ ଶିକ୍ଷା ସଂସ୍କାରରେ କୋଉଠି ଅଭାବ ରହିଗଲା ଜମିଦାର ବାବୁ? କୋଉଠି ଅଭାବ ରହିଗଲା, କୋଉଠି?
ପଦ୍ମା, ପଦ୍ମା, ଭାଙ୍ଗି ପଡ଼ନି, ନିଜକୁ ସମ୍ଭାଳ। ସତ କହୁଛି ପଦ୍ମା, ମୋର ଏବେ ଇଚ୍ଛା ହେଉଛି ସେ ବିରାଜକୁ ସବୁ ଯାକ ସମ୍ପତ୍ତିରୁ ବେଦଖଲ କରିକି କଳା ଧକ୍କା ଦେଇକି ଏ ମହଲରୁ ବାହାର କରିବି। ତାପରେ ଆମେ ଭାବି ନେବା ଯେ ଆମର ଆଉ କେହି ପୁଅ ନାହାନ୍ତି, ଆମେ ଦୁଇଟା ଯାକ ପୁଅକୁ ହରେଇଛୁ।
ନାଇଁ ନାଇଁ ଜମିଦାର ବାବୁ, ତମେ ସେମିତି କିଛି ବି କରିବନି, କାହିଁକି ନା ମୁଁ ମୋ ପୁଅକୁ ହରାଇବାକୁ ଆଦୌ ଚାହେଁନି। ସେ ନାଚବାଲି ବି ଠିକ୍ ଏଇଆ ହିଁ ଚାହୁଁଛି ନା କି ଆମ ପୁଅ ବିରାଜକୁ ଆମଠୁ ଛଡ଼େଇ ନେବ, କିନ୍ତୁ ମୁଁ ଏମିତି କେବେ ବି ହବାକୁ ଦେବିନି। ଆମ ପୁଅ ବିରାଜ ଆଗରୁ ଏମିତି ଆଦୌ ନଥିଲା, ଆଦୌ ନଥିଲା ବିରାଜ ଏମିତି। ଏସବୁ ସେ ନାଚବାଲିର ପ୍ରଭାବ ଛଡ଼ା ଆଉ କିଛି ବି ନୁହେଁ। ସେ ତାରି ଭାଷା ହିଁ କହୁଛି ବିରାଜ। ସେ ନାଚବାଲି ହିଁ ଆମ ପୁଅକୁ ଆମ ବିରୁଦ୍ଧରେ ଉସ୍କଉଛି, ଆମର ଶତ୍ରୁ ବନେଇଛି। ସେ ନାଚବାଲି ହିଁ ଆମକୁ ଆମ ପୁଅର ଶତ୍ରୁ ବନେଇଛି, ବୁଝିପାରୁଛ ନା?
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ପଦ୍ମାରାଣୀ। ସେ ଅଭଦ୍ର କଳଙ୍କିନୀ ବାଜ୍ୟ ସ୍ତ୍ରୀ ଲୋକକୁ ମୁଁ ସାବାଡ଼ ନ କରିବା ଯାଏଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। କିଛି ତ ଗୋଟେ ମୋତେ କରିବାକୁ ପଡ଼ିବ, କିନ୍ତୁ ସମୟ ଦରକାର ମୋତେ ଟିକେ ଭାବିବା ପାଇଁ। ଆଉ ସେତେ ଦିନ ଯାଏଁ ଆମେ ତାର କାର୍ଯ୍ୟକଳାପକୁ ସବୁ ବରଦାସ୍ତ କରିବା ଇଚ୍ଛା ନଥିଲେ ବି କିଛି ବାଟ ନାହିଁ ଆମ ପାଖରେ। ସେ ଯେଉଁ ସ୍ତ୍ରୀ ଲୋକ ଚାନ୍ଦ ଭାଇ କୋଠା ବୋଲି ଏ ଯେଉଁ ସବୁ ରଙ୍ଗବାଜି ମୋ ଆଗରେ ଦେଖଉନି, ଏସବୁ ଗୋଟେ ସେକେଣ୍ଡରେ ମୁଁ ତା ରଙ୍ଗବାଜି ସବୁ ସାରି ଦିଅନ୍ତି। କ'ଣ କରିବି ଏବେ ଏଇ ମୁହୂର୍ତ୍ତରେ କିଛି କରିପାରୁନି, କାହିଁକିନା ଯଦି ମୁଁ ସେମିତି କରିବି ତାହେଲେ ସେ ଡେଙ୍ଗୁରା ପିଟିଦେବ ଯାଇକି ବାହାରେ, ଆମ ଇଜ୍ଜତ ମହତ ସବୁ ନିଲାମ କରିଦେବ ବଳିୟାର ସିଂ ବଂଶର।
ତମେ ଏକଦମ ଠିକ କଥା କହିଛ ଜମିଦାର ବାବୁ। ସେ ନାଚବାଲିକୁ ମୁଁ ଆଦୌ ଛାଡ଼ିବିନି। ସେ ମୋତେ ବେଜିତ କରିଛି ନା, ମୋତେ ବେଜିତ କରିବାର ଫଳ ତାକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଆଉ ମୁଁ ତାର ହିସାବ କିତାବ ନେବି, ତାକୁ ମୁଁ ଆଦୌ ଛାଡ଼ିବିନି, ଆଦୌ ନୁହେଁ।
ଶୁଣ ଝୁମୁରି, ମୁଁ ଏଇ ପ୍ଲେଟ୍ରେ କିଛି ଫ୍ରୁଟ୍ସ ଦେଉଛି ଆଉ ଜୁସ୍ ବନେଇକି ଦେଉଛି। ଲୋପା ବାପାଙ୍କର ସକାଳୁ ସକାଳୁ ଜୁସ୍ ପିଇବାର ଅଭ୍ୟାସ ଅଛି ତ।
ଏ ରାଧିକା ମ୍ୟାଡ଼ାମ୍ ବି କେତେ ସରଳ ମଣିଷ ସତରେ। ଏବେ ବି ବିଚାରେ ସେ ଫୁଲେଇ ଗର୍ବୀ ଲୋପାମୁଦ୍ରାର ଏତେ ନଖରାମି ସହୁଛନ୍ତି ଆଉ ତାଙ୍କ ପାଇଁ ଏତେ କଥା କରୁଛନ୍ତି।
ଆଚ୍ଛା ବଡ଼ ମା, ଆପଣ ପରଟା ବନେଇ ସାରିଲେଣି ନା?
ହଁ, ମୁଁ ପ୍ଲେଟ୍ରେ ଗରମ ପରଟା ରଖିଦେଉଛି।
ବିଚାରୀ ଲୋପା ବାପାଙ୍କୁ ବହୁତ ଜୋରେ ଭୋକ କରିବନି, ହେଲେ କଳି ଝଗଡ଼ା ପାଇଁ ମୁଁ ତାଙ୍କ ପାଇଁ ଠିକ୍ ଟାଇମ୍ରେ ଜଳଖିଆ ନେଇକି ଯାଇପାରିଲିନି।
ହଁ ରାଧିକା, ତୁ ଝୁମୁରିକି ନେଇକିରି ଲୋପା ପାଖକୁ ଯା, ମୁଁ ଏପଟେ ଦ୍ୱିପହର ଖାଇବା ପ୍ରସ୍ତୁତ କରୁଛି।
ରାଧିକା ଆଉ ତା ଲାଙ୍ଗୁଡ଼ ଏ ଖାଇବା ଜିନିଷ ନେଇକି ବାହାରକୁ କୁଆଡ଼େ ଯାଉଛନ୍ତି? ମୁଁ ଟିକେ ଯାଇକି ଦେଖେ ତ।
ବାବାରେ, କି ଭୋକ! ଏ ରାଧିକାଟା କୋଉଠି ରହିଗଲା କେଜାଣି? ଭୋକରେ ଶହ ଶହ ମୂଷା ପେଟରେ ରାଉଣ୍ଡ ମାରୁଛନ୍ତି, ରାଉଣ୍ଡ ଉପରେ ରାଉଣ୍ଡ। କାଲିଠୁ ମୋ ଖାନଦାନୀ ପେଟକୁ ଦାନାଟିଏ ବି ଯାଇନି। ଓଃ, ତାପରେ ପୁଣି ଏ ଧୁ ଧୁ ମୁଣ୍ଡଫଟା ଖରା, ମୋ ଗୋରା ଗୋରା ସ୍କିନ୍ ତ କଳା ପଡ଼ିଯିବ। ଇସ୍, କ'ଣ ହବ ମୋ ସ୍କିନ୍ର?
ବୋଉମା, ଆପଣ ଏଠି ଖରାରେ କାହିଁ ବସିଛନ୍ତି?
ଏ ଚୌକିଦାର ଯଦି ଜାଣିବ ଯେ ମା ଆଉ ବାପା ମିଶି ମୋତେ ଘରୁ ବାହାର କରିଦେଇଛନ୍ତି, ତାହେଲେ ମୋର ଆଉ କି ପ୍ରେଷ୍ଟିଜ୍ ରହିବ? ନାଇଁ, ମାନେ ମୁଁ ଏବେ ସନବାଥ ନେବାକୁ ବସିଛି। ଓହୋ, ତମେ ବୁଝିପାରିଲନି ପରା। ଆରେ ଶୁଣ, ଖରାରେ ଏମିତି ବସିଲେ ଦେହ ପାଇଁ ଭଲ ତ, ସେଥିପାଇଁ ବସିଛି। ଆରେ କ'ଣ ହେଲା?
ଆଉ ମୁଁ ତାହେଲେ ବେକାରଟାରେ ଆପଣଙ୍କ ପାଖରେ ଛତା ଦେଇ ଛିଡ଼ା ହେଇଛି ଆଉ। ହଁ, ଆପଣ ଏଠି ଖରାରେ ଶିଖେଇଥାନ୍ତୁ, ମୁଁ ଯାଉଛି, ମୋତେ ପୁଣି ଗେଟ୍ ପାଖରେ ଡ୍ୟୁଟି କରିବାର ଅଛି।
ଧେତ୍ତେରିକା, ଏମିତି କହିକି ତ ମସ୍ତ ବଡ଼ ଭୁଲ କରିଦେଲି। ହେ ଭଗବାନ, ଏମିତି ଖରାରେ ବସିଲେ ତ ମୁଁ ପୁରା କଳା ପଡ଼ିଯିବି। ସନ୍ଧ୍ୟା ବେଳକୁ ତ ନିହାତି କୋଇଲା ପରି ହେଇଯାଇଥିବି। ଆରେ ଜଲ୍ଦି ଆସ, ଜଲ୍ଦି ଆସ। କୋଉଠି ଥିଲୁ ରାଧିକା? ଭୋକରେ ମୁଁ ପୁରା ଆଉଟ ପାଉଟ ହେଲିଣି।
ସରି ଅପା, ଆକ୍ଚୁଆଲି ଘରେ ନା ବିରାଜ ଭାଇଙ୍କର ବାପାଙ୍କ ସାଙ୍ଗରେ ଝଗଡ଼ା ହେଉଥିଲା, ସେଇଥିପାଇଁ ମୋର ଟିକେ ଖାଇବା ଆଣିବା ପାଇଁ ଲେଟ୍ ହେଇଗଲା।
ଝଗଡ଼ା? ତାମାନେ ବାପା ଆଉ ମା କ'ଣ ବିରାଜ ଆଉ ସେ 2 ରୁପିଜ୍ କା ସ୍ତ୍ରୀ ଲୋକକୁ ଘରୁ ବାହାର କରିଦେଲେ?
ଆରେ ନାଇଁ ନାଇଁ, ଓଲଟା ସେ ଚାନ୍ଦ ଭାଇ ସେ ଜମିଦାର ବାବୁ ଆଉ ମାଆଙ୍କୁ ଏମିତି ବାଣୀ ଶୁଣେଇଲେ ଯେ ସେ ଦିହେଁ ଭୁଲିଗଲେଣି ଯେ ସେ ଘରର ଜମିଦାର ବାବୁ ଆଉ ମା ସାନ୍ତାଣୀ ବୋଲି। ସତରେ ସେ ଚାନ୍ଦ ଭାଇ ନୁହଁ, ସେ ଦିହଙ୍କୁ ପୁରା ଜମେଇକି ବେଇଜ୍ଜତ କରିଛି।
ମୁଁ ତ ସେ 2 ରୁପିଜ୍ କା ସ୍ତ୍ରୀ ଲୋକଠୁ ଢେର ଭଲ ବୋଉ। ମୁଁ ଆଜି ଯାଏଁ କେବେ ବି ବାପା ମାଙ୍କ ଆଗରେ ମୁହଁ ଖୋଲି କିଛି କହିନି। କିଏ କହିଦେବ? କହିଛି? ତା ସତ୍ତ୍ୱେ ବି ସେମାନେ ମତେ ଘରୁ ବାହାର କରିଦେଲେ।
ଆରେ ଆରେ ଅପା, ତମେ କାନ୍ଦନି, ସବୁ କିଛି ଠିକ୍ ହେଇଯିବ। ତମେ ଆଗ କାନ୍ଦ ବନ୍ଦ କଲ, ଆଉ ନିଅ ଏ ଜଳଖିଆ ଖାଅ। ଏଇ ଦେଖ, ମୁଁ ତମ ପାଇଁ ଗରମ ଗରମ ପରଟା ଆଣିଛି, ଆଉ ଫ୍ରୁଟ୍ ଜୁସ୍ ଆଉ ଫ୍ରୁଟ୍ସ ବି ଆଣିଛି। ଖାଉନାହାନ୍ତି, ଖାଆନ୍ତୁ।
ତୁ ଏଯାଏଁ ଏଇଠି ପଡ଼ିକି ରହିଛୁ? ମୋ ମହଲ ଛାଡ଼ିକି ବାହାରକୁ ଯାଇନୁ ଏଯାଏଁ?
ମା, ମତେ କ୍ଷମା କରିଦିଅନ୍ତୁ ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା ନା।
ଛାଡ଼ ପରା କହୁଛି ମୋ ଗୋଡ଼। ତୁ ନିଜେ ଏଠୁ ଯିବୁ ନା ମୋ ଚାକର ବାକରଙ୍କୁ ଡକେଇକି ତତେ ଏଠୁ ଧକ୍କା ମାରିକି ବାହାରକୁ ବାହାର କରିବି?
ମା, ମତେ ଭୁଲ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଆରେ ଛାଡ଼ ଲୋପା।
ମା,
ବେଶୀ ଦେଖେଇ ହଉଛି। ଏ ଗୋବିନ୍ଦ, ମନୋହର, ୱାଚମ୍ୟାନ କୁଆଡ଼େ ଗଲ? ଶୀଘ୍ର ଧାଇଁକି ଆସ।
ମା, ମା, ପ୍ଲିଜ୍ ଏମିତି କରନ୍ତୁନି। ଅପାକୁ ଆପଣଙ୍କ ମହଲରୁ ବାହାରକୁ ବାହାର କରନ୍ତୁନି।
ଏସବୁ ନାଟକ ତୁ ହିଁ କରଉଛୁ। ଖାସ୍ ତୋରି ପାଇଁ ଇଏ ଏଠି ପଡ଼ିକି ରହିଛି। ଆମ ସମସ୍ତଙ୍କୁ ଲୁଚେଇକି ତୁ ୟା ପାଇଁ ଖାଇବା ନେଇକି ଆସିଥିଲୁ ନାଇଁ? ମୋର ମନା କରିବା ସତ୍ତ୍ୱେ ବି ବହୁତ ସାହସ ହେଇଗଲାଣି ତୋର ନାଇଁ? ତୋ କଥା ତ ମୁଁ ପରେ ବୁଝିବି, ଆଗ ୟାକୁ ଏଠୁ ବାହାର କରେ। ଏ ଉଠ ଲୋପା।
ମା, ମା, ଆପଣ ମତେ ଏଠୁ ବାହାର କରନ୍ତୁନି। ମତେ ଏଠୁ ବାହାର କରିଦେଲେ ମୁଁ କୁଆଡ଼େ ଯିବି?
ଯା ମ, ଯୁଆଡ଼େ ଯାଉଛୁ ଯା, ତୋ ବାପ ଘରକୁ ଯା। ରାସ୍ତାରେ ଯାଇକି ୟାକୁ ତାକୁ ହାତ ପତା ଭିକ ମଗ, ମୋର ଯାହା କରୁଛୁ କର, ହେଲେ ମୋ ପିଛା ଛାଡ଼। ତତେ କିଛି ନ କଲା ବେଳକୁ ତୋର ମୁହଁ ବଢି ଯାଉଛି ନାଇଁ? ତୋର ଏ ମହଲରେ କୌଣସି ସ୍ଥାନ ନାହିଁ, ଶୁଣିଲୁ ତୁ?
ବିରାଜ, ତମକୁ କ'ଣ ଲାଗୁଛି, ତମ ମା ଏ ଡ୍ରାମେବାଜକୁ କ'ଣ କ୍ଷମା କରିଦେବେ?
ଆଦୌ ନୁହଁ, କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି। ମା ଆଉ ବାପା ଲୋପାକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ଆଉ ତମେ?
ମୁଁ ବି ନୁହଁ।
ମା, ବିଚାରୀ ଲୋପା ଅପା ଉପରେ ଟିକେ ହେଲେ ତ ଦୟା କରନ୍ତୁ। କୋଉ ମୁହଁ ନେଇ ଲୋପା ଅପା ତାଙ୍କ ବାପ ଘରକୁ ଯିବେ? ଥରେ ଗୋଟେ ଝିଅ ସବାରି ଚଢ଼ି ତା ବାପ ଘରୁ ଶାଶୁ ଘରକୁ ଆସିଲା ପରେ ସେଠୁ ତାର କୋକେଇ ଉଠେ। ପ୍ଲିଜ୍ ମା, ଆପଣ ତାଙ୍କ ଉପରେ ଏମିତି କଠୋର ହୁଅନ୍ତୁନି।
ହଁ ପଦ୍ମା, ତୁ ଲୋପାକୁ କ୍ଷମା କରିଦେ।
ଚୁପ୍ କର, ଚୁପ୍ କର ସମସ୍ତେ। ମୋର କାହାର ପରାମର୍ଶ ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି, ଇଏ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଚାଲ ଉଠ ଏଠୁ, ବାହାରେ ମହଲରୁ।
ମା, ଆପଣ ତ ମତେ ମହଲରୁ ବାହାର କରିସାରିଛନ୍ତି, କମ ସେ କମ ମତେ ଏଇଠି ତ ରହିବାକୁ ଦିଅନ୍ତୁ। ମା, ମୁଁ ସତ କହୁଛି, ଏଇଠି କୋଉ କୋଣରେ ପଡ଼ିକି ରହିବି, ହେଲେ ଏଠୁ ଆଉ ବାହାର କରନ୍ତୁନି। ଆପଣ ମୋ ଉପରେ ରାଗନ୍ତୁନି ମା। ସତ କହୁଛି, ଆପଣ ମତେ ଯାହା ଶାସ୍ତି ଦେବେ ନା ମୁଁ ତାକୁ ଗ୍ରହଣ କରିବି, ଯାହା ଦଣ୍ଡ ଦେବେ ମୁଁ ତାକୁ ମାନି ନେବି। ଆପଣ ମତେ ବାହାର କରନ୍ତୁନି।
ପ୍ଲିଜ୍ ମା, ମାନି ଯାଆନ୍ତୁ ନା।
ପଦ୍ମା, ଲୋପା ଏତେ କରି କହୁଛି ଯେତେବେଳେ, ତୁ ଟିକେ ତା କଥା ଶୁଣୁ।
ହଁ ପା ମା, ମାନି ଯାଉନାହାନ୍ତି।
ମୁଁ କରିବି, ଆପଣ ଯେମିତି ଯାହା କହିବେ ମୁଁ ସବୁ କରିବି, ହେଲେ ଏଠୁ ମତେ ବାହାର କରନ୍ତୁନି ମା, ହାତ ଯୋଡୁଛି।
ଠିକ ଅଛି, ଠିକ ଅଛି ଲୋପା, ତତେ ଏଠି ରହିବା ପାଇଁ ବହୁତ ସଉକ ଲାଗୁଛି ନା? ତାହେଲେ ଶୁଣ ମୋ କଥା। ଏଠି ରହିବାର ମୂଲ୍ୟ ତତେ ଦବାକୁ ପଡ଼ିବ। ତତେ ଏଠି ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ମୁଁ ତତେ ଏମିତି ଦଣ୍ଡ ଦେବି ଲୋପା, ଏମିତି ଦଣ୍ଡ ଦେବି, ତୁ ପସ୍ତେଇବୁ ଏଠିକି ଫେରିକି କ'ଣ ପାଇଁ ଆସିଲୁ। ତୁ ଆମ ସାଙ୍ଗରେ ଯାହା କରିଛୁ ନା ଲୋପା, ତୁ ନିଜକୁ ନିଜେ ଗାଳି କରିବୁ, ମନେ ରଖ।
ସାତ୍ୱିକ ବଳିୟାର ସିଂ ବଞ୍ଚିଛି ବୋଲି ସାକ୍ଷୀ ଦେବା ପାଇଁ ଏ ବୋବାଲ ଜଗା ପ୍ରଥମ ଥର ନିଜ ଆଡ଼ୁ ପୋଲିସ ଷ୍ଟେସନକୁ ଆଇଛି। ହଁ, ନହେଲେ ନାହିଁ ତ ପୋଲିସ ବାଲାଙ୍କ ସହିତ ଆମ ସମ୍ପର୍କ ମୂଷା ବିଲେଇର ସମ୍ପର୍କ। ସେଇଥିପାଇଁ ତ ଏ ଭଗିଆ ପୋଲିସ ବାଲା ଆଜି ପର୍ଯ୍ୟନ୍ତ ବି ଆମକୁ ଧରି ପାଇଲେନି। ଆରେ ଧରି ପାଇଲେନି କ'ଣ, ଆଗକୁ ଧରି ବି ପାରିବେନି।
ଏକ୍ସକ୍ୟୁଜ୍ ମି, ମୁଁ ସାତ୍ୱିକ ବଳିୟାର ସିଂ। ଇନ୍ସପେକ୍ଟର ଅଭୟ ମୋତେ ଡକେଇଛନ୍ତି।
ଅଭୟ ସାର୍ ବଡ଼ ସାର୍ଙ୍କ ସାଙ୍ଗରେ ମିଟିଂରେ ଅଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ।
Okay, thanks.
ଏ ଇନ୍ସପେକ୍ଟର ଅଭୟ ବଡ଼ ମାଙ୍କ ଝିଅର ସ୍ୱାମୀ ଆଉ ବଳିୟାର ସିଂ ପରିବାରର ଜ୍ୱାଇଁ। ଏ ସେଟିଂଟା କ'ଣ ମୋ ମୁଣ୍ଡରେ ଜମା ଫିଟିଂ ହେଉନି ମ। ନା, ଏ ଇନ୍ସପେକ୍ଟର ସେ ବଳିୟାର ସିଂ ପରିବାର ସାଙ୍ଗରେ ସମ୍ପର୍କ ଯୋଡ଼ିଲା କେମିତି? ଆଉ ସେ ବଳିୟାର ସିଂ ପରିବାରରେ ତ ପାପୀମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି। ତାପରେ ବି ଏ ଇନ୍ସପେକ୍ଟର ସେ ଘରର ଜଣେ ହେଲେ ବି କାହାକୁ ବି ଏଇ ଭିତରେ ପୁରେଇନି। ମୁଁ ଯଦି ଇନ୍ସପେକ୍ଟର ଜାଗାରେ ଥାଆନ୍ତି ନା, ତାହେଲେ ସବୁ ଭଗିଆମାନଙ୍କୁ ଏକା ଥରକେ ହାଜତ ଭିତରେ ପୁରେଇ ଦେଇଥାନ୍ତି। ହଁ।
ସାର୍, ଏ କେସ୍ର କାଲି କୋର୍ଟରେ ଶୁଣାଣି ଅଛି। I Hope କି ସେ ଆସାମୀ କଡ଼ାରୁ କଡ଼ା ପନିସମେଣ୍ଟ ନିଶ୍ଚୟ ପାଇବ।
ଅଫକୋର୍ସ, ଆପଣ ସବୁତକ ସାକ୍ଷୀ ପ୍ରମାଣ ଏକାଠି କରି ଏ କେସ୍ଟାକୁ ଏମିତି ହ୍ୟାଣ୍ଡେଲ୍ କରୁଛନ୍ତି ଯେ କେସ୍ଟା ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଆଣ୍ଡ I think ଏ କେସ୍ରୁ ଆସାମୀ ଖସିକି ଚାଲିଯିବା ବା ମୁକୁଳିଯିବା ଏକଦମ ଅସମ୍ଭବ।
Thank you so much sir.
O Yes, ଆଉ ଗୋଟେ କଥା ମନେ ପଡ଼ିଲା। ଆଚ୍ଛା, ସେ କେସ୍ଟା କ'ଣ ହେଲା? I mean, ଯେଉଁ ଚୋର ଗ୍ୟାଙ୍ଗ ବିଷୟରେ ଆମେ ଡିସ୍କସନ୍ କରୁଥିଲେ।
ୟେସ୍ ସାର୍, ମୁଁ ସେ କେସ୍ ଉପରେ ଇନଭେଷ୍ଟିଗେସନ୍ ଚଲେଇଛି ସାର୍। ଏପର୍ଯ୍ୟନ୍ତ ମୋ ପାଖରେ ଏତିକି ପ୍ରମାଣ ଅଛି ଯେ ସେମାନେ ରାତିରେ ଡକାୟତ କରିବାକୁ ଆସନ୍ତି ଆଉ ସେ ପୁରା ଗ୍ୟାଙ୍ଗ ରାତିରେ ବାଇକ୍ ନେଇକି ଆସନ୍ତି, ଯେଉଁଥିପାଇଁ ସେମାନଙ୍କ ଉପରେ କାହାରିର ବି ସନ୍ଦେହ ହୁଏନି। ତା ଛଡ଼ା ସାର୍, ଚୋରି କରିବା ପାଇଁ କିଏ ବା କାହିଁ ହୋ ହଲ୍ଲା କରିକି ଆସିବ? ସାର୍, ମୁଁ ସେ କେସ୍ ଉପରେ ଏବେ ବି କାମ କରୁଛି, ହେଲେ ସାର୍ ମୋ ପାଖକୁ ସେମିତି କିଛି ବି ପ୍ରମାଣ ଆସିନି।
ବଟ୍ ମିଷ୍ଟର ଅଭୟ ଆପଣ ଏ କେସ୍ ଉପରେ ଟିକେ ସିରିୟସଲି ଫୋକସ୍ କରନ୍ତୁ।
ସାର୍, ସାର୍,
because ଏ ଚୋର ଗ୍ୟାଙ୍ଗ ଏଣ୍ଟାୟାର ଓଡ଼ିଶାଟାକୁ ହୁଲୁସ୍ତୁଲ କରିସାରିଲାଣି।
Sir, I will try my best sir. Sir, ସେ ପୁରା ଗ୍ୟାଙ୍ଗ ଆଉ ସେ ଗ୍ୟାଙ୍ଗ ଲିଡରକୁ ମୁଁ ନିଶ୍ଚୟ ଧରିବି ସାର୍।
ଫାଇନ୍, I Hope ଆପଣ ଖୁବ୍ ଶୀଘ୍ର ସେ ଆସାମୀକି ଧରିପାରିବେ।
Sir.
Okay then.
Sir.
Sir, କେହି ଜଣେ ସାତ୍ୱିକ ବଳିୟାର ସିଂ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଏ କ'ଣ ବିରାଜାବୁ, ତମ ମା କ'ଣ ଏ ଲୋପାମୁଦ୍ରାକୁ ଏଠି ରହିବାକୁ ଅନୁମତି ଦେଇଦେଲେ?
ଶେଷରେ ସେ ନିଜ ବୋହୂକୁ କ୍ଷମା କରିଦେଲେ ନା? ହଁ, କରିବେନି କେମିତି? ଯେତେ ଯାହା ହେଲେ ତମ ମାଙ୍କର ତ ଲୋପାମୁଦ୍ରା ଗେହ୍ଲି ବୋହୂ ନା।
ମା କ'ଣ କହିଲେ ତମେ ବୋଧେ ଭଲରେ ଶୁଣିପାରିଲନି ଚାନ୍ଦ। ମା ତାକୁ ଖାଲି ଏଠି ରହିବା ପାଇଁ କହିଛନ୍ତି, କ୍ଷମା କରିନାହାନ୍ତି, ଓଲଟା ଦଣ୍ଡ ଶୁଣେଇଛନ୍ତି। ଆଉ ମା ଯେତେବେଳେ କାହାକୁ ଦଣ୍ଡ ଦେବା ପାଇଁ କି ମନସ୍ଥ କରିଦିଅନ୍ତି, ସେ ଲୋକ ଦଣ୍ଡ କଥା ଶୁଣିକି ଭୟରେ କମ୍ପି ଉଠେ। ଆଉ ଇଏ ତ ଲୋପାମୁଦ୍ରା, ଯିଏ ନିଜ ଛଡ଼ା କେବେ କାହାକୁ ଭଲ ପାଏନି। ଇଏ କ'ଣ ସତରେ ମାଙ୍କ ଅତ୍ୟାଚାର ସହିବ? ସତରେ ସେ କ'ଣ ଏତେ ଦଣ୍ଡ ଭୋଗିବ? ଆଉ ତମେ ଦେଖିବ, ଏସବୁ ଘଟିବା ଆଗରୁ ସେ ଲାଙ୍ଗୁଡ଼ ଜାକିକି ପଳାଇବ।